ଓଡ଼ିଶା ରାଜରାସ୍ତାରେ ଗୁଜରାଟ ଜମାକାରୀଙ୍କ ବିକ୍ଷୋଭ। ଜମା ଟଙ୍କା ଫେରି ପାଇବା ଦାବିରେ କ୍ରାଇମବ୍ରାଞ୍ଚ ଅଫିସ ସମ୍ମୁଖରେ ଦେଲେ ଧାରଣା। ହାତରେ ଅଲିଉଡର ନାମୀଦାମୀ ଷ୍ଟାରଙ୍କର ଫଟୋକୁ ଧରି ନାରାବାଜି କଲେ।
ଓସ୍କାର ଚିଟଫଣ୍ଡ କେଳେଙ୍କାରୀ, ଓଡ଼ିଶା ରାଜରାସ୍ତାରେ ଗୁଜରାଟ ଜମାକାରୀ କ୍ରାଇମବ୍ରାଞ୍ଚ ଅଫିସ ସମ୍ମୁଖରେ ଦେଲେ ଧାରଣା। ହାତରେ ଓଲିଉଡର ନାମୀଦାମୀ ଷ୍ଟାରଙ୍କ ଫଟୋକୁ ଧରି ବିକ୍ଷୋଭ କରୁଛନ୍ତି ଗୁଜରାଟର ଜମାକାରୀ। ଜମା ଟଙ୍କା ପାଇବା ଆଶାରେ 2 ଦିନ ହେଲା ଓଡ଼ିଶା ରାଜରାସ୍ତା ପାଖରୁ ଆରମ୍ଭ କରି କ୍ରାଇମବ୍ରାଞ୍ଚ ଅଫିସ ଯାଏ ସବୁଠି କରୁଛନ୍ତି ବିକ୍ଷୋଭ। ଅଲିଉଡର ସୁପରଷ୍ଟାରଙ୍କ ଫଟୋକୁ ଧରି ଆନ୍ଦୋଳନ କରୁଥିବା ବେଳେ କ୍ୟାମେରା ଆଗରେ ବଖାଣିଛନ୍ତି ସେମାନଙ୍କ ଦୁଃଖ କାହାଣୀ। ଅଭିଯୋଗ କରିଛନ୍ତି, ଏହିସବୁ କଳାକାରମାନେ ଟଙ୍କା ଜମା କରିବା ପାଇଁ ପ୍ରଭାବିତ କରିଥିଲେ, ଯାହାର କରୁଣ ପରିଣତି ଭୋଗୁଛନ୍ତି ସେମାନଙ୍କ ପରିବାର।
हम चाहते हैं कि यहाँ की सरकार जल्द से जल्द हमारे पैसे यहाँ पे दे, नहीं तो हम यहाँ पे ही अनशन पे बैठेंगे, यहाँ पे धरना करेंगे जब तक हमें न्याय नहीं मिलता, जब तक हमें ये नहीं बताया जाता कि हमारे पैसे कब मिलेंगे। ये हमें प्रशासन से आस्था है कि वो हमसे जल्द से जल्द हमें न्याय दे, नहीं तो हम नहीं जाएंगे, यहाँ ही रहेंगे।
ऑस्कर कंपनी में से हमारा जो पैसा जमा हुआ है उसमें से हमको कुछ भी नहीं मिल रहा है और हमारा जो भी पैसा है वो यहाँ पर जो यहाँ के जो ऑस्कर कंपनी के लोग हैं वो ठग करके यहाँ पर ले आए हैं। हमको ये 7.5 लाख का चेक दिया था, 7,61,000 का चेक दिया था और बोला था कि आपको ये पैसा इसमें से आप अपना पार्ट पेमेंट ले लीजिए, बाकी का पैसा आपको बाद में मिलेगा। फिर भी ये चेक बाउंस हो गया और उसमें से कुछ भी नहीं मिला है।
ଓସ୍କାର ଚିଟଫଣ୍ଡରେ ଟଙ୍କା ଜମା କରିବାକୁ ପ୍ରଲୋଭିତ କରିବା ଅଭିଯୋଗରେ ଅଲିଉଡର ବହୁ ନାମୀଦାମୀ କଳାକାରଙ୍କ ନାଁ ମଧ୍ୟ ସନ୍ଦେହ ଘେରକୁ ଆସିଥିଲା। ଉତ୍ତମ ମହାନ୍ତି, ପପୁ ପମ୍ପମ୍, ଜିନା, ଲିପି ଆଦି ଅଲିଉଡର କଳାକାର ଗୁଜରାଟର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଇ ଓସ୍କାର ପାଇଁ ପ୍ରଚାର କରିଥିଲେ ବୋଲି ଅଭିଯୋଗ ହୋଇଥିଲା। ଆଜି ଏହିସବୁ କଳାକାରଙ୍କ ଫଟୋକୁ ଧରି ବିକ୍ଷୋଭ କରିଥିବା ବେଳେ କାହିଁକି ସେମାନଙ୍କ ଉପରେ ବି କୌଣସି ଆକ୍ସନ ନିଆଯାଉ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ଗୁଜରାଟର କ୍ଷତିଗ୍ରସ୍ତ ଜମାକାରୀ।
उन लोग को जल्द से जल्द हम उड़ीसा सरकार से कहना चाहते हैं, जो फिल्म स्टार वाला के लोग है उसी को भी गिरफ्तार किया जाए, उससे भी पूछताछ किया जाए और उन लोग ने कितना पैसा दिया जाए, वो ऑस्कार की गरीब गुजरात की गरीब जनता का पैसा है, वो उन लोग को रिटर्न किया जाए कैसे भी करके। उन लोग ने जितना पैसा लिया हुआ वो चेक से लिया होगा, बैंक से लिया होगा, कैश से लिया होगा, वो तो पूरी फाइल आपको मिलने ही वाली है। वो क्राइम ब्रांच में जमा है, क्राइम ब्रांच वाला क्यों इश्यू नहीं कर रहे वो लोग को?
ଓସ୍କାର ଠକେଇର ତଦନ୍ତ କରୁଛନ୍ତି କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। ଗତବର୍ଷ ସଂସ୍ଥାର ମୁଖ୍ୟ ପ୍ରଭାସ ରାଉତଙ୍କୁ ଗିରଫ କରାଯାଇଥିଲା। ଓସ୍କାର ଠକେଇର ତଦନ୍ତ ଚାଲିଥିଲା, ହେଲେ କିପରି କ୍ଷତିଗ୍ରସ୍ତ ସେମାନଙ୍କ ଟଙ୍କା ଫେରି ପାଇବେ ଏନେଇ କେହି ଚିନ୍ତା କରୁନଥିବା ଅଭିଯୋଗ ହୋଇଛି। ଭୁବନେଶ୍ୱରରୁ ସତ୍ୟଜିତ ଷଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।